ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଲାଗି ଶେଷ ହୋଇଛି ନାମାଙ୍କନ। ଶେଷ ଦିନରେ ତିର୍ତ୍ତୋଲରୁ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଦଳୀୟ ନେତା ଓ ସମର୍ଥକଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 19ରେ ପ୍ରତ୍ୟାହାର ତାରିଖ ରହିଛି। ସେପଟେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଆଜି ପ୍ରଚାର ପାଇଁ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଛନ୍ତି।
ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ଶେଷ ହେଲା ନାମାଙ୍କନ। ଶେଷ ଦିନରେ ମା ଶାରଳାଙ୍କ ଆଶିଷ ନେଇ ତିର୍ତ୍ତୋଲ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସାଂସଦ ରାଜଶ୍ରୀ ମଲ୍ଲିକ, ମୁନ୍ନା ଖାଁ ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ନାମାଙ୍କନ ବେଳେ ଉପସ୍ଥିତ ଥିଲେ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଭୋଟରଙ୍କୁ ମନାଇବାକୁ ଏଠି ଚଳାଇଛନ୍ତି କସରତ।
ବାପାଙ୍କର ଅଧୁରା ସ୍ୱପ୍ନ ଯେଉଁ ଥିଲା, ସେଇଟା ତ ଆମ ନବୀନ ବାବୁ କିଛିଟା ପୂରଣ କରିଛନ୍ତି, ଆଉ କିଛିଟା ରହିଯାଇଛି। ସେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ କରିବେ। କ୍ୟାମ୍ପନିଂ ଯେମିତି ହୁଏ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ, ସେମିତି ହିଁ ହେବ।
ବାଲେଶ୍ୱର ସଦରରେ ସବୁ ଦଳର ପ୍ରାର୍ଥୀ ନାମାଙ୍କନ ଭରି ସାରିଥିବା ବେଳେ ଏବେ ପ୍ରସଙ୍ଗ ଆଉ ପ୍ରତିଶ୍ରୁତିର ଲଢ଼େଇ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଦଳ ଡିଆଁ ଓ ମିଶ୍ରଣ ପର୍ବ ବି ଜାରି ରହିଛି। ବିଜେପି ଏବଂ କଂଗ୍ରେସର କିଛି ଛାମୁଆ କର୍ମୀ ଦଳ ଛାଡ଼ି ବିଜେଡିକୁ ଡେଇଁଛନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ହୋଇଥିଲା ମିଶ୍ରଣ ପର୍ବ। ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତିଙ୍କ ନେତୃତ୍ୱରେ ବିଜେପି ପ୍ରଚାର ଅଭିଯାନକୁ ଜୋରଦାର କରିଛି। ପ୍ରଚାରରେ କଂଗ୍ରେସ ବି ପଛରେ ପଡ଼ିନି।
ଭାରତୀୟ ଜନତା ପାର୍ଟିରୁ ଶତାଧିକ କର୍ମୀମାନଙ୍କ ସହିତ ଆଜି ଯଯାତି ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ହେଇ ସେମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଚାର କମିଟିର ବୈଠକ ବସିଥିଲା। ସମସ୍ତଙ୍କ ମତାମତ ନେଇ, ସେମାନଙ୍କର ଦିଗ୍ଦର୍ଶନକୁ ନେଇ ନିଶ୍ଚିତ ଭାବରେ ପ୍ରଚାର ଜୋରଦାର ଚାଲିବ ଏବଂ ପ୍ରଚାର ମଧ୍ୟ ଆରମ୍ଭ ହୋଇଛି।
ଏତିକିବେଳେ ପ୍ରଚାର ପାଇଁ ନିଜ ନିଜର ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କରିଛନ୍ତି ପ୍ରମୁଖ ଦଳଗୁଡ଼ିକ। ବିଜେଡି ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅଛନ୍ତି 11 ମନ୍ତ୍ରୀ। ଏ ତାଲିକା ହେଉଛି ବିଜେପିର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ତାଲିକାରେ ଅଛନ୍ତି। କେନ୍ଦ୍ରୀୟ ନେତା ଭାବେ ସୌଦାନ ସିଂ ଏବଂ ଅରୁଣ ସିଂ ପ୍ରଚାର ପାଇଁ ଆସିବେ। କଂଗ୍ରେସ ଷ୍ଟାର ତାଲିକାରେ ଦଳର ପ୍ରଭାରୀ ଚେଲା କୁମାରଙ୍କୁ ସ୍ଥାନ ଦେଇଛି। ଏହାଛଡ଼ା ବହୁ ବରିଷ୍ଠ ନେତା ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ପାଇଁ ଯିବେ।
ଆମର ସମସ୍ତ ଯେଉଁମାନେ ନେତାମାନେ ଆମେ ଯିବୁ, ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ, ସମସ୍ତେ ସାଧାରଣ ଲୋକଙ୍କୁ ଯାଇକି ନବୀନ ପଟ୍ଟନାୟକଙ୍କର ସରକାରରେ ଯାହା ଯାହା ହେଇଛି ଏବଂ ଭବିଷ୍ୟତ ପ୍ଲାନ୍ ଯେଉଁଠି ଯାହା ଅଛି, ସେ କଥା ସାଧାରଣ ଲୋକଙ୍କୁ ବୁଝେଇବୁ। ସାଧାରଣ ଲୋକ ଯାହା ବିଚାର କରିବେ ଏବଂ ଆମର ବିଶ୍ୱାସ ନିଶ୍ଚିତ ଭାବରେ ସାଧାରଣ ଲୋକ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳକୁ ଭୋଟ ଦେବେ। ଦୁଇଟି ଯାକ ଆସନ ଆମେ ଜିତିକି ଆସିବୁ।
ଦଳର କିଛି ପ୍ରମୁଖ ନେତା ଏଇମାନଙ୍କୁ ନେଇକି ସେ ଷ୍ଟାର କ୍ୟାମ୍ପେନର ତାଲିକା 30 ଜଣଙ୍କର ତାଲିକା ହେଇଛି। ମୁଁ ଭାବୁଛି ସେଇମାନେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଗସ୍ତ କରିବା ଏବଂ ସୋସିଆଲ ସିକ୍ୟୁରିଟି ସହିତ, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ସହିତ ସେଠି ସଭା ସମିତି ଯାହା କରିବା କଥା ସେଭଳି ପରିସ୍ଥିତିରେ କରିବେ।
ଆମର ପ୍ରଚାର ପାଇଁ ଆମର ଏଆଇସିସିର ଜେନେରାଲ ସେକ୍ରେଟାରୀ ଯିଏ ଆମ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସିଏ ଆସିବେ। ଆମମାନେ ଏମଏଲଏ ମାନେ ଯିବୁ, ଅନେକ ଲୋକ ରହିବେ। ଦିଲ୍ଲୀ ଆମର ତ ଜଣେ ଏଆଇସିସି ଜେନେରାଲ ସେକ୍ରେଟାରୀ କାଫି ଆଉ।
ନଭେମ୍ବର 3 ତାରିଖରେ ଦୁଇଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। 10ରେ ହେବ ଭୋଟ ଗଣତି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଜଗତସିଂହପୁରରୁ ମନୋଜ ଦାସ ଏବଂ ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।